ଫେଲ ମାରିଛି ସରକାରଙ୍କ ମହାପ୍ରୟାଣ ଯୋଜନା। ମାଳ ମାଳ ଯୋଜନା ପ୍ରଣୟନ କରୁଥିବା ସରକାରଙ୍କ ଯୋଜନା ତାଲିକା ମଧ୍ୟରେ ଏହି ମହାପ୍ରୟାଣ ଯୋଜନା ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯୋଜନା ପ୍ରଣୟନ ହେଉଛି ସତ, କିନ୍ତୁ ବାସ୍ତବରେ ଏହାର ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏଭଳି ଏକ ଘଟଣା ସିଲଭର ସିଟିରେ ଥିବା ସିଟି ହସ୍ପିଟାଲରେ ନଜିର ଆସିଛି। ଦୀର୍ଘଦିନ ହେଲା ଏଠାରେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି ଏହି ନୂଆ ଆମ୍ବୁଲାନ୍ସ। ଡ୍ରାଇଭରଙ୍କ ଅଭାବରୁ ଏହି ଗାଡ଼ିଟି ବ୍ୟବହାରରେ ଆସିପାରୁନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ ବୃଦ୍ଧି ପାଇଛି।
ଯେତେବେଳେ ଦାନମାଝୀ ଇସ୍ୟୁ ଆସିଲା ଯେ ଶବଦାହ ଗୋଟେ ବହୁ ବିଷମ ସମସ୍ୟା ବୋଲି, ଯେ କି ମରିଗଲା ପରେ ଅଭାବୀ ଲୋକଟି ତା'ର ଶବଟିକୁ ସସମ୍ମାନେ ନେଇପାରୁନାହିଁ ଶ୍ମଶାନକୁ, ତ ଏକୁ ଆଖି ଆଗରେ ରଖି ସରକାର ମହାପ୍ରୟାଣ ଯୋଜନା ଆରମ୍ଭ କଲେ। ମାତ୍ର ଗୋଟିଏ ମାସ, 2 ମାସ, 3 ମାସ ପରେ ଧୀରେ ଧୀରେ ଦେଖାଗଲା ସେଥିରେ ବିଭିନ୍ନ ବ୍ୟତିକ୍ରମ। ଡ୍ରାଇଭର ନାହାନ୍ତି, ଗାଡ଼ିର ମେଣ୍ଟେନାନ୍ସ ହେଉନି, ଗାଡ଼ିରେ ତେଲ ନାହିଁ, ଏମିତି ଏମିତି ହେଇ ଅବସ୍ଥା ବର୍ତ୍ତମାନ ସ୍ଥାଣୁତା ପାଲଟିଗଲା। ବର୍ତ୍ତମାନ ମହାପ୍ରୟାଣ ଗାଡ଼ି ମିଳିବା କଷ୍ଟକର।